ଚନ୍ଦକା ଥାନାରେ ସିବିଆଇର ଅଧିକାରୀମାନେ ପହଞ୍ଚିଛନ୍ତି। ଅଧିକ ପଚରାଉଚରା କରାଯିବ। ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ଆଜିଠାରୁ ରିମାଣ୍ଡ ଅବଧି ସେମାନଙ୍କର ଆରମ୍ଭ ହେଉଛି। 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ ତିନି ରେଳ କର୍ମଚାରୀଙ୍କୁ। ପୁଣି ଥରେ କହି ରଖୁଛୁ, ଅରୁଣ କୁମାର ମହନ୍ତ, ଅମୀର ଖାନ ଆଉ ପପୁ କୁମାର, ଏମାନଙ୍କୁ ଚନ୍ଦକା ଥାନାରେ ରଖାଯାଇଛି। ସିବିଆଇର ଟିମ୍ ଅଧିକାରୀମାନେ ଆଜି ଚନ୍ଦକା ଥାନାରେ କିଛି ସମୟ ତଳେ ପହଞ୍ଚିଛନ୍ତି ଏମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ। ଚାରିଜଣିଆ ସିବିଆଇ ଟିମ୍ କିଛି ସମୟ ତଳେ ଚନ୍ଦକା ଥାନାରେ ପହଞ୍ଚିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଚନ୍ଦକା ଥାନାରେ କେତେବେଳେ ପହଞ୍ଚିଛନ୍ତି ସିବିଆଇର ଅଧିକାରୀମାନେ ଆଉ ଜେରା କେତେବେଳେ ଆରମ୍ଭ କରାଯିବ ଏମାନଙ୍କୁ, କ'ଣ ସୂଚନା ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା କାଲି ରାତିରୁ ଏଇ ତିନି ଜଣଙ୍କୁ, ଦୁଇ ଜଣେ ସିନିୟର ସେକ୍ସନ ଇଞ୍ଜିନିୟର, ଜଣେ ଇଞ୍ଜିନିୟର ରହିଥିଲେ, ସେକ୍ସନ ଇଞ୍ଜିନିୟର ରହିଥିଲେ, ଆଉ ଜଣେ ରହିଥିଲେ ଟେକ୍ନିସିଆନ। ତିନି ଜଣ ଯାକଙ୍କୁ କାଲି ସୁରକ୍ଷା ଦୃଷ୍ଟିରୁ ସିବିଆଇ କୋର୍ଟରୁ ତାଙ୍କୁ ସିବିଆଇ ଅଫିସ ନିଆଯିବା ଜାଗାରେ ତାଙ୍କୁ ଚନ୍ଦକା ଥାନାକୁ ସୁରକ୍ଷା ଦୃଷ୍ଟିରୁ ଅଣାଯାଇଥିଲା। ଆମେ ଆପଣଙ୍କୁ ଚିତ୍ର ଦେଖାଇ ରଖିବା ପାଇଁ ଚାହିଁବୁ କି ଇଏ ହେଉଛି ଚନ୍ଦକା ଥାନାର ଦୃଶ୍ୟ, ଯୋଉଠି ସିବିଆଇର ଟିମ୍ ଆସି ପହଞ୍ଚୁଛି। ସିବିଆଇର ଟିମ୍ କଥା ଯଦି କହିବା ତ ଦୁଇଟି ପର୍ଯ୍ୟାୟରେ ଆସିକି ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନି ଜଣ ଆସିକି ପହଞ୍ଚିଥିଲେ ସିବିଆଇ ଅଫିସର, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଦୁଇ ଜଣ ଆସି ପହଞ୍ଚିଥିଲେ। ଟୋଟାଲ କହିବା ପାଞ୍ଚ ଜଣ ସିବିଆଇ ଅଫିସର ଆସି ପହଞ୍ଚୁଛନ୍ତି। ଆଉ ତା ସହିତ ଯଦି କହିବା ଯେଉଁ କାଗଜପତ୍ର ସବୁ ରହିଛି, ଯାହା ଡକ୍ୟୁମେଣ୍ଟ ସବୁ ରହିଛି, ସେଗୁଡ଼ାକ ମଧ୍ୟ ସାଙ୍ଗରେ ଅଣାଯାଇଛି। ତା ସହିତ ଯଦି କହିବା ରାପିଡ ଭାବେ କରାଯାଉଛି ବା ତାକୁ ଜେରା କରାଯାଉଛି, ରାପିଡଲି ଜେରା କରାଯାଉଛି, ଯାହାଫଳରେ କହିବା କି ଯାହା ଟେକ୍ନିକ୍ ଖବର ରହିଛି ତାହା ସିବିଆଇ ହସ୍ତଗତ ହୋଇପାରିବ। ଯଦି କହିବା ଏହା ହେଉଛି ସିବିଆଇର ଗୋଟେ ପ୍ରାରମ୍ଭିକ ତଦନ୍ତ ବା ପ୍ରାଥମିକ ଆରେଷ୍ଟ କରିପାରିବ ବୋଲି କହିପାରିବା। କିନ୍ତୁ ଏହି ଆରେଷ୍ଟ ଆହୁରି ଅଧିକ ବଢ଼ିପାରେ ବା ଏଇ ଯେଉଁ କହିବା ଯେଉଁ ଜେରା ଚାଲିଛି ଏଇଥିରେ ଆହୁରି ଅଧିକ ଲୋକ ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଇପାରେ। ତ ୟାକୁ ନେଇକି ମଧ୍ୟ ସିବିଆଇ ତଦନ୍ତ କରିବ ଯେ ଏଇ ତିନି ଜଣଙ୍କ ବ୍ୟତୀତ ଆଉ କୋଉ କୋଉମାନେ ରହିଛନ୍ତି, ଯେଉଁମାନେ ଏହା ସହିତ ସମ୍ପୃକ୍ତ ରହିଛନ୍ତି, ଯଦି ଏଇ ତ ସେମାନଙ୍କୁ ମଧ୍ୟ ଜେରା କରିପାରେ ମଧ୍ୟ ସିବିଆଇ। ତ ଏଇ ଯେଉଁ ଜେରା ପ୍ରକ୍ରିୟା ରହିଛି, ଯେଉଁ ତିନି ଜଣ ଯାକଙ୍କୁ ଆରେଷ୍ଟ କରାଯାଇଛି, ଆରେଷ୍ଟ କଲା ପରେ ଯେତେବେଳେ କାଲି ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଆଉ ଯାହାକୁ କୋର୍ଟ ମଧ୍ୟ ସିବିଆଇକୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ମଞ୍ଜୁର କରିଥିଲେ। ତ ଏଥିମଧ୍ୟ ଯଦି କହିବା ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ହୁଅନ୍ତୁ କିମ୍ବା ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ କିମ୍ବା ଟେକ୍ନିସିଆନ ପପୁ କୁମାର, ତିନି ଜଣ ଯାକଙ୍କୁ ବର୍ତ୍ତମାନ କାଲି କୋର୍ଟରେ ହାଜର କରାଯିବା ପରେ ସିଧାସଳଖ ସୁରକ୍ଷା ଦୃଷ୍ଟିରୁ ସିବିଆଇ ଅଫିସକୁ ନିଆଯିବା ଜାଗାରେ ତାଙ୍କୁ ଚନ୍ଦକା ଥାନାରେ ଆଣି ପହଞ୍ଚାଯାଇଛି। ଆଉ ତାଙ୍କ ବିରୁଦ୍ଧରେ 304 ଅର୍ଥାତ୍ ହତ୍ୟା ଉଦ୍ୟମ ନଥାଇ ମଧ୍ୟ ହତ୍ୟା ପାଇଁ ଯଦି କହିବା ଅପରାଧ କରିବା ହଉ କିମ୍ବା 201 ଯେଉଁଟା କହିବା ପ୍ରମାଣ ନଷ୍ଟ କରିବା ହଉ କିମ୍ବା 153 ଯେଉଁଟା ରେଲୱେ ଆକ୍ଟ ରହିଛି ତାକୁ ମଧ୍ୟ ତାଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି। ଆଉ ତା ସହିତ ଚନ୍ଦକା ଥାନାରେ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଆଉ କହିବା ଯେତେବେଳେ ତାଙ୍କୁ କାଲି ରାତିରେ ଆଣିକି ରଖାଯିବା ପରେ, ବିଳମ୍ବିତ ରାତିରେ ତାଙ୍କୁ ଏଠାରେ ପହଞ୍ଚାଯିବା ପରେ ତାଙ୍କର ତଦନ୍ତ ପ୍ରକ୍ରିୟା କାଲିଠାରୁ ହିଁ ଆରମ୍ଭ ହୋଇଛି, ଯାହାକି ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତ ଏଇ 11 ତାରିଖ ପର୍ଯ୍ୟନ୍ତ ସମସ୍ତ ତଦନ୍ତକୁ ତ୍ୱରାନ୍ୱିତ କରିବ ସିବିଆଇ। ତା ସହିତ ବିଭିନ୍ନ ପ୍ରକାର ପ୍ରଶ୍ନ ରହିବ, ଯାହାକି ଦେଖେଇବ କି ତା ଭିତରେ ଆଉ କାହାର ସମ୍ପୃକ୍ତି ରହୁଛି କିମ୍ବା ଯଦି କହିବା ତ ଆଉ କିଏ କିଏ ତା ସହିତ ଯୋଡ଼ି ହେଇକି ରହିଛନ୍ତି, କେବଳ ଏଇ ତିନି ଜଣ ରହିଥିଲେ ନା ଆଉ କିଏ ରହିଥିଲା, କୋଉ କୋଉ ଜାଗାରେ ଏସ୍ଓପି ଗୁଡ଼ାକ ମନାଯାଇନଥିଲା, ଯୋଉଥିପାଇଁ ଏତେ ବଡ଼ ସାଂଘାତିକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଦୁର୍ଘଟଣା ହୋଇଥିଲା, ଯୋଉଥିରେ ଶତାଧିକ ଲୋକମାନଙ୍କର ମୃତାହତ ହୋଇଥିଲେ। ତ ସେଇ କ୍ଷେତ୍ରକୁ ମଧ୍ୟ ନଜର ରଖାଯିବ। କିନ୍ତୁ ଯେତେବେଳେ କହିବା ପୁରୁଣା କଥାକୁ ଯେତେବେଳେ ଆସିବା, ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା ସେତେବେଳେ ରେଲୱେ କର୍ତ୍ତୃପକ୍ଷ ମଧ୍ୟରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଏହା ହେଉଛି ଏକ ମନୁଷ୍ୟକୃତ, କୋଉଠି ନା କୋଉଠି ଲାଗୁଛି ଯେ ଏଇ ଆକ୍ସିଡେଣ୍ଟଟା କୌଣସି ମନୁଷ୍ୟକୃତ ଆକ୍ସିଡେଣ୍ଟ ବୋଲି କୁହାଯାଇପାରେ, ଦୁର୍ଘଟଣା ବୋଲି କୁହାଯାଇପାରେ। ତାହାକୁ ନେଇକି ସେତେବେଳେ ଅଶ୍ୱିନୀ ବୈଷ୍ଣବ ନିଜେ ରେଲୱେ ମିନିଷ୍ଟର ତଦନ୍ତ କରିବା ପାଇଁ ସିବିଆଇକୁ ଭାର ଦେବା ପାଇଁ ସେ ସେତେବେଳେ ସୂଚନା ଦେଇଥିଲେ। ଆଉ ତା ପରଠୁ ହିଁ ତ୍ୱରାନ୍ୱିତ ଭାବେ ଏହି କାର୍ଯ୍ୟକୁ ଜାରି ରଖାଯାଇଛି। ଯଦି କହିବା ପୋଲିସ ବା ସିବିଆଇ ପକ୍ଷରୁ ତଦନ୍ତକୁ କଡ଼ାକଡ଼ି କରାଯାଉଛି, ବହୁତ ତଥ୍ୟକୁ ଅନୁସନ୍ଧାନ କରାଯିବା ପରେ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତ ଏଇ ତିନି ଜଣଙ୍କ ସହିତ ଆଉ କିଏ କିଏ ରହିଥିଲେ, ସମ୍ପୃକ୍ତ ରହିଥିଲେ, ତାହାକୁ ମଧ୍ୟ ଛାନବିନ କରାଯିବ। ଆଉ ତା ସହିତ ଯଦି କହିବା ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ମଧ୍ୟ ଏଇ ଦାୟରା ଭିତରକୁ ଭିଡ଼ାଯିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ତା ସହିତ ସେମାନଙ୍କ ଉପରେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ଯଦି କହିବା ଆଜି କଥା, ତ 5 ଜଣିଆ ଟିମ୍, ପ୍ରଥମ ପର୍ଯ୍ୟାୟ 3 ଜଣ ଆଉ ସେକେଣ୍ଡ ପର୍ଯ୍ୟାୟରେ 2 ଜଣ, ଟୋଟାଲ 5 ଜଣିଆ ଟିମ୍ ଏପର୍ଯ୍ୟନ୍ତ ଆସି ପହଞ୍ଚୁଛନ୍ତି। ତା ସହିତ ତାଙ୍କର ଯାହା ରେଲୱେର ଯାହା ଡକୁମେଣ୍ଟେସନ ରହିବା ଥିଲା, ଯାହା ଡକୁମେଣ୍ଟସ ରହିଥିଲା, ସେ ଡକୁମେଣ୍ଟସ ଗୁଡ଼ାକୁ ଆଣିଛନ୍ତି। ତା ସହିତ ଯଦି କହିବା ତାଙ୍କର ଯାହା ରେକର୍ଡ ସବୁ ରହିଥିଲା, ସେସବୁ ଜିନିଷକୁ ମଧ୍ୟ ଅଣାଯାଇଛି, ଯାହାଫଳରେ କି ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ଆଉ ଯଦି କହିବା ଯାହା ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇସାରିଛି, ଯେଉଁ ପଚରା ଉଚରା କରିବାର ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇସାରିଛି, ତା 11 ପର୍ଯ୍ୟନ୍ତ ଚାଲିବ। ତ ଏଇ ଯେଉଁ ଡକୁମେଣ୍ଟ ସବୁ ଆଜି ଆସି ପହଞ୍ଚିଛି, 5 ଜଣିଆ ଟିମ୍ ଯୋଗୁଁ ଯେଉଁ ଡକୁମେଣ୍ଟ ସବୁ ଆସିକି ପହଞ୍ଚିଛି, ଲିଖିତ ଆକାର ଡକୁମେଣ୍ଟ ଯାହା ରେଲୱେ ରହିଥିଲା ତାହା ଆସି ପହଞ୍ଚିଛି, ତ ଏହା ପ୍ରମାଣିତ କରୁଛି କି ଅଧିକ ତଦନ୍ତକୁ ଗୋଟେ କହିବା ଦୃଢ଼ତ୍ୱ ମିଳିବ, ଯେଉଁଥିରେ କି ତଦନ୍ତକୁ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେଇପାରିବ, ଅଧିକ ସ୍ୱଚ୍ଛଳତା ଆସିପାରିବ, ଯାହାଫଳରେ କି ରେଲୱେ ବିଭାଗର ଯାହା ତଥ୍ୟ ରହିଛି ତାହା କେତେ ସଠିକ୍ ରହିଛି, ଲୋକ ଯେଉଁ 3 ଜଣ ଅଛି ତାଙ୍କ ବୟାନ କେତେ ସଠିକ୍ ରହୁଛି, ତାହାରି ଉପରେ ମଧ୍ୟ ନଜର ରହିବ। ତ ୟା ମଧ୍ୟରେ କୋଉଠି ନା କୋଉଠି କହିବା ଯେଉଁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଥିଲେ କି? 3 ଜଣଙ୍କୁ ଯେମିତି କହିବା ଯେତେବେଳେ କୁହାହେଉଥିଲା ମନୁଷ୍ୟକୃତ ବୋଲି ହେଇଛି, ଯେତେ ରେଲୱେ ପକ୍ଷରୁ କୁହାଯାଉଥିଲା, ସେତେବେଳେ ମଧ୍ୟ ଯଦି କହିବା ତଥ୍ୟକୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ଉଦ୍ୟମ ହେଉଥିଲା, ଯେଉଁଟାକୁ ନେଇକି ତାକୁ ଦଫା ମଧ୍ୟ ଲଗାଯାଇଛି। ତ ଏଇସବୁ ମଧ୍ୟରେ ପଚରା ଉଚରା ଜାରି ରହିଛି ଯେ କିଏ କିଏ ୟା ଦେହରେ ସମ୍ପୃକ୍ତ ରହିଛନ୍ତି, ତା ସହିତ ଆଉ କାହାକୁ କାହାକୁ ପଚରା, ଯେଉଁମାନଙ୍କୁ କହିବା ଏଇଥିରେ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ବ୍ୟକ୍ତି ସହିତ ରେଲୱେ ବିଭାଗ ସହିତ ମଧ୍ୟ ଆଲୋଚନା କରିବ ସିବିଆଇ, ଯାହାଫଳରେ କି ସମସ୍ତ ପ୍ରକାର ତଥ୍ୟକୁ ଅଧିକ ହସ୍ତଗତ କରିପାରିବ। ତା ସହିତ ଯେଉଁ ପେପର ୱାର୍କସ ଗୁଡ଼ା ରହିଛି, ଯେଉଁ ପେପର ଗୁଡ଼ାକ ରହିଥିଲା, ଡକୁମେଣ୍ଟେସନ ରହିଥିଲା, ତାକୁ ମଧ୍ୟ ଆଣିକି ପହଞ୍ଚାଯାଇଛି, ଯାହାକୁ ଅନୁଧ୍ୟାନ କରିବ ସିବିଆଇ। ତା ସହିତ ଯାହା ତଥ୍ୟରେ ରହିଛି ସେ ତଥ୍ୟ ଗୁଡ଼ିକ କିପରି ସେ ଲୋକମାନଙ୍କ କଥା ସହିତ ମ୍ୟାଚ୍ କରୁଛି କି ନାହିଁ, ସେମାନଙ୍କ କଥା ଗୁଡ଼ିକ କେତେ ସତ୍ୟ ଆସୁଛି ବା ତଥ୍ୟ କାଗଜପତ୍ର ଗୁଡ଼ାକ ସତ୍ୟ କେତେ ଆସୁଛି, ତ ସେସବୁ ଗୁଡ଼ିକୁ ଦେଖିକି ତଥ୍ୟ କହିବା ଯଦି ସତ୍ୟକୁ ଜାଣିବା ପାଇଁ ଏକ ପ୍ରକାର ଉଦ୍ୟମ କରିବ ସିବିଆଇ। ଏଇ ଯେଉଁ ପ୍ରକ୍ରିୟା ରହିଛି 11 ପର୍ଯ୍ୟନ୍ତ ରହିଛି, 11 ମଧ୍ୟରେ ଯଦି ତାରିଖ 11 ତାରିଖ ପର୍ଯ୍ୟନ୍ତ ଯଦି ସମସ୍ତ ପ୍ରକାର ତଥ୍ୟ ମିଳୁଛି, ଅଧିକ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁଛି ସିବିଆଇ, ତାରି ଉପରେ ନଜର ରହିବ। କିନ୍ତୁ ଯଦି 11 ପର୍ଯ୍ୟନ୍ତ ଭିତରେ 11 ତାରିଖ ମଧ୍ୟରେ ଯଦି କୌଣସି ପ୍ରକାର ତଥ୍ୟ ଆସିବାରେ ସମସ୍ୟା ହେଉଛି, ତେବେ ସିବିଆଇ ଅଧିକ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି ଆମେ କହିପାରିବା, ଆକଳନ କରାଯାଇପାରେ କି ଅଧିକ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ତ ୟା ମଧ୍ୟରେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଡକୁମେଣ୍ଟ ସବୁ ରହିଥିଲା, 3 ଜଣିକା ଟିମ୍, ତାପରେ ଆଉ 2 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି, ଆଉ ସେମାନଙ୍କର ସମସ୍ତ ତଥ୍ୟ ଗୁଡ଼ିକୁ ଭିତରକୁ ନିଆଯାଇଛି, ଆଉ ତା ଭିତରେ ସମସ୍ତ ପ୍ରଚାର ଉଚାରକୁ ଜାରି ରଖାଯାଇଛି। ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଆମେ ଭିତରର ଚିତ୍ର, ଯେଉଁଠିକି ସିବିଆଇ ଅଫିସର ମାନେ ଆସି ପହଞ୍ଚିଛନ୍ତି ଆଉ ସେମାନେ ପଚରା ଉଚରା କରିବା ଆରମ୍ଭ କରିଛନ୍ତି। ଯେହେତୁ କାଲି ରାତିରୁ ତାଙ୍କର ଅଲରେଡ଼ି ଟାଇମ୍ ଆରମ୍ଭ ହୋଇସାରିଛି ପଚରା ଉଚରା କରିବାର, ରିମାଣ୍ଡର ଅବଧି କାଲିଠାରୁ ହିଁ ଆରମ୍ଭ ହୋଇସାରିଛି। ତ ସେ କାଲିଠାରୁ 11 ତାରିଖ ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ରହିଛି। ତ ଏଇ 5 ଦିନ ପର୍ଯ୍ୟନ୍ତ ରିମାଣ୍ଡକୁ ରଖିବ ସିବିଆଇ, ରିମାଣ୍ଡରେ ରଖିବ, ତା ଭିତରେ ସମସ୍ତ ପ୍ରକାର ପଚରା ଉଚରା କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା ଆରମ୍ଭ ହୋଇସାରିଛି। ରାପିଡ ରାଉଣ୍ଡର ଯେଉଁ କ୍ୱେଶ୍ଚିନ୍ ରହିଛି ବା ଯେଉଁଟା କହିବା ସ୍ପିଡରେ କ୍ୱେଶ୍ଚିନ୍ ରହିବ, ସେଇଭଳିଆ କିଛି ପଚରା ଉଚରା ଚାଲିଛି। ଆଉ ତା ସହିତ ଯଦି କହିବା ଯେଉଁ ଡକୁମେଣ୍ଟ ସବୁ ଆସିଛି ତାହା ସହିତ ରେଲୱେ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ବୋଲି ଯାହା ସୂଚନା ରହୁଛି, ଯାହାଫଳରେ ରେଲୱେ ବିଭାଗର ଯାହା ତଥ୍ୟ ରହିଛି, ଯାହାକୁ ସିବିଆଇ ତଦାରଖ କରିବା ସହିତ ସେଗୁଡ଼ିକୁ ତାକୁ ପଚରା ଉଚରା କରିବ। ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ରଖାଯାଇଛି, 3 ଜଣଙ୍କୁ ଅଭିଯୁକ୍ତଙ୍କୁ ପଚରା ଉଚରା କରିବ, ଆଉ ତାପରେ ହିଁ କ'ଣ ରହିଥିଲା ପୁରୁଣା ସତ୍ୟତା ବା ଟ୍ରେନ୍ ଆକ୍ସିଡେଣ୍ଟ ପଛରେ ଏଇ 3 ଜଣଙ୍କ ଭୂମିକା ଥିଲା କିମ୍ବା ଆଉ କିଛି ଜଣ ଏଥିରେ ସମ୍ପୃକ୍ତ ଥିଲେ, ତ ତାହାକୁ ମଧ୍ୟ ଗୋଟେ କୋଉଠି ନା କୋଉଠି ଦେଖିବାକୁ ମିଳିବ। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ସିବିଆଇ ଟିମ୍, ଯେତେବେଳେ ତାଙ୍କର କାଗଜପତ୍ର ସହ ଡକୁମେଣ୍ଟେସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେମାନେ ଯେଉଁ ବ୍ୟାଗ୍ ଧରିକି ଯାଉଛନ୍ତି ସେଥିରେ ବିଭିନ୍ନ ପ୍ରକାର ଜିନିଷପତ୍ର, ଯଦି କହିବା କାଗଜ, ରେଲୱେର କାଗଜପତ୍ର ସମସ୍ତ ଗୁଡ଼ିକ ରହିଥିବାର ଯାହା ସୂଚନା ରହୁଛି। ତ ଚନ୍ଦକା ଥାନାରେ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ କାଲି ଆଣିକି ରଖାଯାଇଛି, ସୁରକ୍ଷା ଦୃଷ୍ଟିରୁ ସିବିଆଇ ଅଫିସକୁ ନ ନିଆଯାଇ ତାଙ୍କୁ ଆଣିକି ଏଇଠି ରଖାଯାଇଛି ଚନ୍ଦକା ଥାନାରେ। ତ ସେଇ କ୍ଷେତ୍ରରେ ସିବିଆଇ ମଧ୍ୟ ସମସ୍ତ ପ୍ରକାର ତଦନ୍ତକୁ ତ୍ୱରାନ୍ୱିତ କରିଛି, ତା ସହିତ ବିଭିନ୍ନ ପ୍ରକାର କାଗଜପତ୍ରକୁ ଯାଞ୍ଚ ମଧ୍ୟ କରାଯାଉଛି। ତ ସେଥିପାଇଁ ଯଦି କହିବା କାଗଜପତ୍ର ସବୁ ଆସିଯାଇଛି, କିଛି କାଗଜପତ୍ର ମଧ୍ୟ ରେଲୱେ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଆସିକି ଉପସ୍ଥିତ ରହିବେ ଯେତେବେଳେ କାଗଜପତ୍ର ଯାଞ୍ଚ କରାଯିବ। ତା ସହିତ ଲୋକ ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି, ତ ସେଇ 3 ଜଣ ଅଭିଯୁକ୍ତମାନଙ୍କର କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଯାହାକି ରେଲୱେ ସହିତ ମ୍ୟାନେଜ ହେଉଛି କି ନାହିଁ, ସବୁ ଠିକ୍ ରହୁଛି ନା ନାହିଁ, ଖାପ ଖୁଆଉଛି ନା ନାହିଁ, ତାରି ଉପରେ ମଧ୍ୟ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସ୍ତୁତି, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।